ମାଛ ବେସର ବନେଇବା ପାଇଁ ମୁଁ ନେଇଛି 500 ଗ୍ରାମ ପାଖାପାଖି ରୋହି ମାଛ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ଛୋଟ ପିଆଜ। ପ୍ରଥମେ ଆମେ ଗୋଟେ ସୋରିଷର ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଚାମଚ ହଳଦିଆ ସୋରିଷ ନେଉଛି, ଅଧା ଚାମଚ କଳା ସୋରିଷ ନେଉଛି। ହଳଦିଆ ସୋରିଷଟା ବେଶୀ ପିତା ଲାଗେନି, ତ ସେଥିପାଇଁ ମୁଁ ଦୁଇ ପ୍ରକାର ସୋରିଷ ମିଶେଇକି ନେଇଛି। ଆପଣଙ୍କ ପାଖରେ ଯଦି କୌଣସି ଗୋଟେ ପ୍ରକାର ସୋରିଷ ଆଭେଲେବଲ୍ ଅଛି, ତ ଆପଣ ସେଇଥିରୁ ଗୋଟେ ଚାମଚ ନେଇଯିବେ। ଅଧା ଚାମଚ ଜିରା ନେଉଛି, 7ରୁ 8ଟି ରସୁଣର କୋଲା ନେଉଛି ଆଉ କିଛି ପାଣି ପକେଇକି ଆମେ ଗୋଟେ ପ୍ଲେନ୍ ପେଷ୍ଟ ବନେଇ ନେବା। ଏବେ ମାଛରେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲସେ ଏକୁ ମିଶାଇ ନେବା ଆଉ ମାଛକୁ ଆମେ ଏମିତି 5 ମିନିଟ୍ ଯାଏ ରଖିଦେବା। ସେଇ ସମୟ ଭିତରେ ଆମେ ଆଳୁ, ପିଆଜ, ଟମାଟୋକୁ କାଟି ନେବା। ଦେଖନ୍ତୁ, ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି। ଲଙ୍କାକୁ ମୁଁ ଜଷ୍ଟ ଏମିତି ମଝିରେ ଛୁରୀରେ ଟିକେ ଜଷ୍ଟ କାଟି ନେଇଛି। ତାପରେ ଆମେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଲା ପରେ ଆମେ ସବୁ ମାଛକୁ ଭାଜି ନେବା। ସବୁ ମାଛ ମୁଁ ଏଠି ପକେଇଦେଲି। ତାପରେ ଏମିତି ଆମେ 2-3 ମିନିଟ୍ ଯାଏ ରଖିବା। 2-3 ମିନିଟ୍ ପରେ ଆମେ ମାଛକୁ ଆରପଟ ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ଏପଟ ସାଇଡ଼ଟା ଏମିତି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଆରପଟ ସାଇଡ଼କୁ ମଧ୍ୟ ଆମେ ଏମିତି 2ରୁ 3 ମିନିଟ୍ ଯାଏ ଭାଜିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତ ମାଛ ଆମର ମଧ୍ୟ ହେଇଗଲାଣି। ମାଛକୁ ଆମେ ବେଶୀ ଫ୍ରାଏ କରିବାନି। ମାଛ ବେସରରେ ଏମିତି ଅଳ୍ପ ଭଜା ହେଇଥିବା ମାଛ ପକାଇଲେ ବେଶୀ ଭଲ ଲାଗେ। ତାପରେ ଆମେ ସେଇ ପ୍ୟାନ୍ରେ ଆମେ ଆଳୁକୁ ଭାଜି ନେବା। ଆଳୁରେ ଆମେ 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲୁଣ ଦେଇକି 2ରୁ 3 ମିନିଟ୍ ଯାଏ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଭାଜିବା। ଆଳୁକୁ ଆମେ ମଝିରେ ଏମିତି ଏମିତି ଓଲଟେଇ ଦେଉଥିବା, ନହେଲେ ଆଳୁ ପୋଡ଼ିଯିବ। ଦେଖନ୍ତୁ, ଆଳୁ ଆମର କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଆମେ ଆଳୁକୁ ଏବେ ବାହାର କରିନେବା। ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ନେଉଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଅଧା ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ ସେଥିରେ 2ଟି ତେଜପତ୍ର ମିଶାଇବା ଆଉ ଟିକେ ଭାଜି ନେବା। ତାପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ପକାଇବା ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। କଞ୍ଚା ଲଙ୍କା ପକାଇଦେବା। ପିଆଜକୁ ମଧ୍ୟ ଆମେ ଏମିତି ମଝିରେ ମଝିରେ ଭାଜି ନେଉଥିବା। ଦେଖନ୍ତୁ, ପିଆଜ ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋ ପକାଇ ନେଉଛି। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ମୁଁ ଆଉ ଅଧା ଚାମଚ ଲୁଣ ପକାଉଛି। ଏବେ ଆମେ ସବୁ ଭଲକି ମିଶାଇ ନେବା। ଟମାଟୋ ସିଝିବା ପାଇଁ କଭର ଦେଇଦେବା। ଟମାଟୋ ଆମର ପୁରା ସଫ୍ଟ ହେଇଗଲାଣି। ଏଥିରେ ମୁଁ ଏବେ ଅଧା ଚାମଚ ଲଙ୍କାଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ ଦେଇକି ମସଲାକୁ ଟିକେ ଭଲସେ କଷି ନେବି ଗୋଟେ ମିନିଟ୍ ଯାଏ। ତାପରେ ଆମେ ଏଥିରେ ଯେଉଁ ସୋରିଷ ପେଷ୍ଟ ରଖିଥିଲେ ସେଇଟା ପକାଇଦେବା ଆଉ ସେଇ ବ୍ଲେଣ୍ଡିଂ ଜାର୍ରେ ଟିକେ ପାଣି ଦେଇକି ଯାହା ମସଲା ଲାଗିଛି ତାକୁ ମଧ୍ୟ ଧୋଇକି ପକାଇଦେବା। ଆମେ ଏବେ ସୋରିଷ ମସଲାକୁ ଏମିତି 2ରୁ 3 ମିନିଟ୍ ଯାଏ ଏମିତି ଜଷ୍ଟ ଚଲେଇବା। ଅଧିକା ସମୟ ସୋରିଷକୁ ଭାଜିବେନି, ନହେଲେ ସୋରିଷଟା ପିତା ଲାଗିବ। ତ 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇଗଲାଣି। ତ ଏବେ ଆମେ ଏଥିରେ 2 କପ୍ ପାଣି ଦେଇଦେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଦେଇଦେବା ଆଉ ଭଲସେ ଗୋଳାଇ ନେବା। ତାପରେ ଆମେ କଭର କରିକି 5 ମିନିଟ୍ ଯାଏ ଛାଡ଼ିଦେବା। ଏଠି ମୋର 5 ମିନିଟ୍ ହେଇଗଲାଣି। ଆଉ ଦେଖିଦେବା ଆଳୁ ସିଝିଛି କି ନାହିଁ। ତ ଆମେ ଏବେ ଏଥିରେ ଯେଉଁ ମାଛ ଭାଜିକି ରଖିଛନ୍ତି ସେଇଟା ପକାଇଦେବା, ଗୋଳେଇଦେବା ଟିକେ। ଆଉ ଆମେ ଏକୁ ଏବେ 2ରୁ 3 ମିନିଟ୍ ଯାଏ ଜଷ୍ଟ ଲୋ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ମାଛ ବେସର ରେଡ଼ି ହେଇଗଲା। ତ ଆମେ ଏକୁ ଏବେ ଗରମ ଗରମ ସର୍ଭ କରିଦେବା। ଏଇ ରେସିପି ଘରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Please, please, please subscribe to my channel. ଆଉ ନୂଆ ଭିଡ଼ିଓର ଅପଡେଟ୍ ପାଇଁ please press the bell icon and share this video with your friends and family. ନମସ୍କାର।